ଆଜି ଶେଷ ହେଉଛି ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କର କାର୍ଯ୍ୟକାଳ। ଅବସର ପରେ ସେ ଡବ୍ଲ୍ୟୁଡିସି ବା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିବେ। 1986 ବ୍ୟାଚ୍ ଆଇଏଏସ୍ ଅଫିସର ଅସିତ ତ୍ରିପାଠୀ 2019 ଅଗଷ୍ଟ 19 ତାରିଖରୁ ରାଜ୍ୟ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ତୁଲାଇଥିଲେ। ପାଖାପାଖି ଦେଢ଼ ବର୍ଷ ରାଜ୍ୟ ମୁଖ୍ୟ ଶାସନ ସଚିବ ରହିଥିଲେ ଅସିତ ତ୍ରିପାଠୀ। ବିଦାୟ ସମୟରେ ଏକ ଭିଡିଓ ବାର୍ତ୍ତାରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି ଯେ ମୁଁ କାର୍ଯ୍ୟାରମ୍ଭ କରିବା ବେଳେ କହିଥିଲି ଯେ ଆମର ଫାଇଲ୍ ମୁଭମେଣ୍ଟ ସରକାରୀ କ୍ଷେତ୍ରରେ ଖୁବ୍ ସ୍ପିଡ୍ରେ ଚାଲିବ। ଏହା ଭିତରେ କୌଣସି ବି ସମୟରେ ଫାଇଲ୍ କେଉଁଠାରେ ବି ଅଟକି ନାହିଁ। ଗତ ବର୍ଷ ପ୍ରାୟ 9 ମାସ ଧରି ଏକ ମହାବ୍ୟାଧି ବିରୁଦ୍ଧରେ ଆମେ ଯୁଦ୍ଧ କରିଆସୁଛୁ, ଯାହା ଗତ 100 ବର୍ଷ ଭିତରେ ଆମର ମାନବ ସମାଜ କେବେ ବି ସାମ୍ନା କରିନଥିଲା। କିନ୍ତୁ ଅତ୍ୟନ୍ତ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଆମେ ଯେଉଁ ନିଷ୍ପତ୍ତି ନେଲୁ ତାର ସଫଳତା ଆମକୁ ମିଳିଛି।